ସେପଟେ ଯାଜପୁର ଜିଲ୍ଲା ରମାପୁର ଓ ବୁଦ୍ଧଲିଙ୍ଗ ଗାଁ ମଧ୍ୟରେ କେଲୁଆ ନଦୀରେ 2 ଦିନ ତଳେ ଯେଉଁ ଘାଇ ସୃଷ୍ଟି ହୋଇଥିଲା, ତାକୁ ନେଇ ସାଂଘାତିକ ତଥ୍ୟ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ବନ୍ଧ ଆପେ ଆପେ ଭାଙ୍ଗି ନଥିଲା, ତାହା ମନୁଷ୍ୟକୃତ ଥିଲା। ଏନେଇ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଛି। ଏହି ଘଟଣାକୁ ନେଇ ସାଂଘାତିକ ଅଭିଯୋଗ ଆଣିଛି ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପିର ଲେଖାଶ୍ରୀ ସାମନ୍ତସିଂହାର ଅଭିଯୋଗ କରିଛନ୍ତି ଯେ ଡିନାମାଇଟ୍ ବିସ୍ଫୋରଣ କରି ଜାଣିଶୁଣି ଏହି ଘାଇ ସୃଷ୍ଟି କରାଯାଇଥିଲା। ଏହି ଡିନାମାଇଟ୍ ବିସ୍ଫୋରଣ ପଛରେ ଜେଇ ନରେନ ଜେନା ଓ ତାଙ୍କ ଭଣଜା ତଥା ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଥିବା ସିଧାସଳଖ ଅଭିଯୋଗ ଆଣିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ଏହାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛି ବିଜେପି। ବର୍ଷେ ତଳେ 25 କୋଟି ଟଙ୍କା ବ୍ୟୟରେ ଏହି ନଦୀ ବନ୍ଧରେ ରାସ୍ତା ତିଆରି ହୋଇଥିଲା। ଆଉ ଥରେ ବନ୍ଧ ନିର୍ମାଣ କରି ଟଙ୍କା ହଡ଼ପ କରିବା ପାଇଁ ଏପରି ଡିନାମାଇଟ୍ ବିସ୍ଫୋରଣ କରାଯାଇଥିବା ଲେଖାଶ୍ରୀ କହିଛନ୍ତି। ଏହି ବନ୍ଧ ଭାଙ୍ଗିବା ଯୋଗୁଁ 5000ରୁ ଅଧିକ ପରିବାର ପାଣିରେ ଉବୁଟୁବୁ ହୋଇଥିଲେ। ଧର୍ମଶାଳା ବ୍ଲକର ଅରେଇକଣା, ପଟୁନିଆ, କଦମପାଳ, ଉତ୍ତର ପ୍ରତାପ, ମଙ୍ଗଳପୁର, ଦେଓଦା ଆଦି ପଞ୍ଚାୟତ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ବିଜେପିର ଅଭିଯୋଗ ନେଇ ପ୍ରଣବ ବଳବନ୍ତ ରାୟ କିମ୍ବା ନରେନ ଜେନାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
That is a man made flood. ତାକୁ ପ୍ରାକୃତିକ ଭାବରେ ସେ ହେଇନି, ଆମର ଘାଇ ହେଇନି ବୋଲି ଭାବୁଛି। ଯାହା ଶୁଣନ୍ତୁ, ଆମର କାମ ହେଲା ଏଫଆଇଆର ଦେବା, ସେଟାକୁ ଆମର ଜିଲ୍ଲା ପ୍ରଶାସନ ତା ଉପରେ ଆକ୍ସନ୍ ନେବ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୋତପୁର ପଞ୍ଚାୟତର କେଲୁଅ ନଦୀ କୂଳରେ ଯେଉଁ ନଦୀ ବନ୍ଧ ଅଛି, ରମାପୁର ଏବଂ ବୃଦ୍ଧଲିଙ୍ଗ ଗାଁ ମଝିରେ, ତାକୁ 2 ଦିନ ତଳେ ରାତି ଅଧିଆ ଦୁର୍ବୃତ୍ତମାନେ ଡାଇନାମାଇଟ୍ ଲଗେଇକିରି 300 ଫୁଟର କୃତ୍ରିମ ଘାଇ ସୃଷ୍ଟି କରିଛନ୍ତି। ଷଡ଼ଯନ୍ତ୍ର ପଛରେ ନରେନ ଜେନା ଜେଇ ଏବଂ ତାଙ୍କର ଭଣଜା ପ୍ରଣବ ବଳବନ୍ତ ରାୟ ବିଧାୟକଙ୍କ ସାହସ ବିନା ଏ କାମ ଅସମ୍ଭବ। ଯେଉଁମାନେ ବର୍ଷ ତଳେ 24.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପଇସା ଖର୍ଚ୍ଚ କରି ତିଆରି କରିଥିଲେ, ସେମାନେ ପଇସାର ପ୍ରଲୋଭନରେ ପୁଣି ଆଉଥରେ ସେ ରାସ୍ତାକୁ ତିଆରି କରିବେ ବୋଲି ରାତି ଅଧିଆ ସେଇ ରାସ୍ତାକୁ ଭାଙ୍ଗିଛନ୍ତି।